କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ପରାମର୍ଶରେ ହେବ ମେଟ୍ରୋ। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଏକ କମିଟି କରାଯାଇଛି। କମିଟି ବିଭିନ୍ନ ସ୍ଥାନକୁ ଯାଇ ସର୍ଭେ କରିବ। ରିପୋର୍ଟ ଦେବା ପରେ କେନ୍ଦ୍ରର ସାହାଯ୍ୟ ଲୋଡ଼ାଯିବ। କମିଟିର ରିପୋର୍ଟ ଅନୁସାରେ କେନ୍ଦ୍ର କେତେ ଆର୍ଥିକ ସହାୟତା ଦେବ, ରାଜ୍ୟ କେତେ ଖର୍ଚ୍ଚ କରିବ, ସେ ନେଇ ନିଷ୍ପତ୍ତି ନିଆଯିବ। କମିଟି ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କ ସହିତ ଅଧିକ ଆଲୋଚନା କରିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାଯିବ। ସେ ଟେକ୍ନିକାଲ ଟିମ୍ ଏସବୁକୁ ଅନୁଧ୍ୟାନ କରିବ ଏବଂ କେନ୍ଦ୍ରର ପରାମର୍ଶ କ୍ରମେ ବିଭିନ୍ନ ରାଜ୍ୟରେ ଯେଉଁଠି ମେଟ୍ରୋ ଚାଲିଛି ସେଠି ଯାଇକି ତାର ଟେକ୍ନୋଲୋଜି ତାର ଉପରେ ଅନୁଧ୍ୟାନ କରିକି ଗୋଟେ ଫାଇନାଲ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ପୁଣି କେନ୍ଦ୍ର ସହାୟତାରେ ଆମେ।